ବଜାରରୁ ଆମେ ଜେଲି ଆଣୁଛେ, ତାରେ କ'ଣ ମିଶିଛି ଆମେ ଜାଣିନାହାନ୍ତି। ଚାଲନ୍ତୁ, ଘରେ ଗୋଟେ ଅପରାଜିତା ଫୁଲରେ ଜେଲି ବନେଇବା, ବହୁତ ସୁନ୍ଦର ଆଉ ଟେଷ୍ଟି ମଧ୍ୟ। ଦେଖନ୍ତୁ, ଅପରାଜିତାର ଡେମ୍ଫ ବାହାର କରି ଭଲ ଭାବରେ ମୁଁ ପରିଷ୍କାର କରିଦେଇଛି। କରେଇରେ ମୁଁ ସେ ଅପରାଜିତା ଫୁଲ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଦେଇକରି ଅଳ୍ପ ସମୟ ଫୁଟେଇଦେଲି। ଫୁଟେଇ ଦେଲା ପରେ ଫୁଲରୁ କଲର୍ ଛାଡ଼ି ଯାଇଛି। କଲର୍ ଛାଡ଼ିଲେ ଛାଣିଦେବା। ଛାଣି ଦେଇକରି ଦେଖନ୍ତୁ, ଗୋଟେ ଗ୍ଲାସ୍ ମୋର ବାହାରିଛି। ଗୋଟେ ଗ୍ଲାସ୍ରୁ ଟିକେ ଅଗର ଅଗର ପାଉଡ଼ର ନେଇଯାଇଛି। ଯଦି ଗୋଟେ ଗ୍ଲାସ୍ ଆପଣଙ୍କ ପାଣି ହେଇଥିବ, ତାହେଲେ ହାଫ୍ ଚାମଚ ଅଗର ଅଗର ପାଉଡ଼ର ଦେବେ, ଅଧିକା ଦେବେନି। ଟେଷ୍ଟ ଅନୁସାରେ ଚିନି ଦେଇଦେଇଛି। ଫ୍ଲେଭର ପାଇଁ ଇଲାଇଚି ଗୁଣ୍ଡ ଦେଇଛି। ଆପଣଙ୍କ ପାଖରେ ଯେକୌଣସି ଫ୍ଲେଭର ଥିବ, ଏଠି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଚଡ଼ୁଆ ନେଇଯାଇଛି, ସେଥିରେ ଅଏଲ୍ ଟିକେ ଦେଇଦେଇଛି। ତାପରେ ଗରମ ଥିଲା ଏକା ସେଇ ପାଣିକୁ ଅଜାଡ଼ି ଦେଇଛି। ମାତ୍ର 15 ମିନିଟ୍ରେ ରେଡ଼ି ହେଇଥିଲା ଆମର ଜେଲି। ଦେଖନ୍ତୁ, ଅପରାଜିତାର ଫୁଲରେ କିଏ କହିପାରିବନି, ଟିକେ ଗ୍ରୀନ୍ କଲର୍ ହେଇଯାଇଥିଲା, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଥିଲା। ଏହିପରି ଆପଣମାନେ ବନାନ୍ତୁ। ଯଦି ଆପଣଙ୍କ ପାଖରେ ଅଗର ଅଗର ପାଉଡ଼ର ନାହିଁ, ତାହେଲେ କର୍ଣ୍ଣଫ୍ଲାୱାର ଦେଇଦିଅନ୍ତୁ। ଦେଖନ୍ତୁ, ପିଲାମାନେ ଯଦି କ୍ଷୀର ପିଉନଥିବେ, ଟିକେ ରୋଜ୍ ସିରପ୍ ଆଉ ଜେଲି ଦେଇକରି ରେଡ଼ି କରିଦିଅନ୍ତୁ, ତାହେଲେ ସେମାନେ ବହୁତ ଖୁସି। ଯେପରି ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରହନ୍ତୁ, ପିଲାମାନଙ୍କୁ ଖୁସି କରନ୍ତୁ। ଭିଡ଼ିଓ ନଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।